କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରୁ ମଦନପୁର ରାମପୁରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 6 ନମ୍ବର ନର୍ଲା ରେଳ ଫାଟକ ଏବେ ସାଧାରଣ ଲୋକଙ୍କ ପାଇଁ ବଡ଼ ସମସ୍ୟାର କାରଣ ହୋଇପଡ଼ିଛି। ଏଠାରେ ରେଲୱେ ଓଭରବ୍ରିଜ୍ ନଥିବାରୁ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଯାତାୟାତ ବନ୍ଦ ରହୁଥିବା ଦେଖାଯାଉଛି। ଫଳରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଦୈନନ୍ଦିନ ଯାତ୍ରୀ ଓ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଜରୁରୀ ସମୟରେ ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଆପତକାଳୀନ ସେବା ମଧ୍ୟ ଫାଟକରେ ଅଟକି ରହୁଥିବାରୁ ରୋଗୀଙ୍କୁ ହସ୍ପିଟାଲକୁ ନେବାରେ ବିଳମ୍ବ ହେଉଛି। ସ୍କୁଲ ପିଲାମାନେ ମଧ୍ୟ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ଲୋକମାନେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ରାସ୍ତା ଭବାନୀପାଟଣା, ନର୍ଲା ଓ ମଦନପୁର ରାମପୁର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ସୃଷ୍ଟି କରୁଥିବାରୁ ଏଠାରେ ଯାତାୟାତ ଚାପ ବହୁତ ଅଧିକ। ଏପରି ପରିସ୍ଥିତିରେ ରେଳ ଫାଟକ ପରିବର୍ତ୍ତେ ଏକ ରେଲୱେ ଓଭରବ୍ରିଜ୍ ନିର୍ମାଣ କରାଗଲେ ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକ, ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀମାନେ ଶୀଘ୍ର ନର୍ଲାଠାରେ ଏକ ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କ ନଜର ଆକର୍ଷଣ କରିଛନ୍ତି। ଲୋକହିତକୁ ଦୃଷ୍ଟିରେ ରଖି ସରକାର ଓ ରେଲୱେ ବିଭାଗ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଜୋରଦାର ଦାବି ହେଉଥିବା ଦେଖାଯାଇଛି।